ଇଭିନିଂ। ସନ୍ଧ୍ୟା 6ଟା ଅଧେ ହେଇଗଲାଣି। ଆଉ ସକାଳର ଭିଡ଼ିଓ ମୁଁ କିଛି ବନେଇ ପାରିଲିନି କିଛି କାମ ଯୋଗୁଁ। ଆଉ ପ୍ରବଳ ଗରମ ହେଉଥିବା ପାଇଁ ମୁଁ ସେଇଥିପାଇଁ ଗୋଟେ ନାଇଟି ପିନ୍ଧି ପକେଇଛି। ଆଉ ବବି ଯାଇଥିଲା ମାର୍କେଟକୁ ରାକ୍ଷୀ ଆଣିବାକୁ। ସେ ଚାରିଟା ରାକ୍ଷୀ ନେଇକି ଆସିଛି ଆଉ କିଛି ସମୋସା ନେଇକି ଆସିଛି। ସିଏ ଗଲାବେଳେ ଆମେ କଫି, ବିସ୍କୁଟ୍, କେକ୍ ଖାଇଥିଲୁ। ସେ ଆଉ ଥରେ ସମୋସା ନେଇକି ଆଣିଛି। ଆଉ ମୁଁ ଦେଖନ୍ତୁ, ରାକ୍ଷୀ ଗୁଡ଼ାକ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଗୋଟେ ରାକ୍ଷୀ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ଚାରିଟା ରାକ୍ଷୀ ନେଇକି ଆସିଛି। ଆଉ ଆଜି ଗୋଟେ ଛୋଟିଆ ଗୋଟେ ବ୍ଲଗ୍ ବନେଇବି, ମାନେ ସକାଳେ କିଛି ବନେଇନି। ଆଉ ତା ସହିତ ମୁଁ ଗୋଟେ କହିଦେଉଛି ଲାଷ୍ଟକୁ। ଆଉ ପ୍ଲିଜ୍ ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ବବଲି ଯାଇଥିଲା ରାକ୍ଷୀ ଆଣିବାକୁ। 5ଟା ବେଳକୁ ଗଲୁ ତ, 5ଟା ବେଳକୁ ଗଲା ରାକ୍ଷୀ, ଚାରିଟା ରାକ୍ଷୀ ଧରିକି ଆସିଛି। ଆଉ ଆଳୁ ଚପ୍, ସମୋସା, ସିଙ୍ଗଡ଼ା ଧରିକି ଆସିଛି। ସେ ସେତିକି ତରକାରୀ ଖାଇବ, ମୁଁ ଚିଲି ଖାଇବି। ଏତିକି ଚିଲି ମୁଁ ପୁରା ଫିନିଶ୍ କରିଦିଏ। ମୋତେ ଚିଲି ବୋଲେ ମୋର ଜୀବନ। ଆମ ଶ୍ରିୟାନ ଥିଲେ କହିଥାନ୍ତା କି ଚିଲି ଖାଅ, ଗ୍ୟାଷ୍ଟ୍ରିକ୍ ବାହାରିବ, ପେଟ ଜଳାପୋଡ଼ା କଲେ। ମୋତେ ସେତେବେଳକୁ କହିବନି, ସିଏ କହିବ। ସିଏ ତାର କ୍ଲାସ୍ କରିଛି ସେପଟେ ବସିକିରି। ଆଉ ଆଳୁ ଚପ୍ କେତେ ବଢ଼ିଆ ଫୁଲି ଫୁଲି ରହିଛି, ସମୋସା ବି ବଢ଼ିଆ ଅଛି। ଆଜି ଶୁକ୍ରବାର, ଆମିଷ ହେଲେ ଅଣ୍ଡା ଆଳୁ ଭଜା ସହିତ ରୁଟି ନା ଭାତ? ଭାତ କହୁଛି, ଭାତ, ଡାଲି, ଅଣ୍ଡା ଆଳୁ ଭଜା। ରୁଟି ହେଇଥିଲେ ଖାଲି ସହଜ ହେଇଥାନ୍ତା, ରୁଟି ଅଣ୍ଡା ଆଳୁ ଭଜା କରିଦେଇଥାନ୍ତି। ଆଜି ତ ଶୁକ୍ରବାର, ମଝିରେ ଆଉ ଗୋଟେ ଦିନ ରହିଲା ରାକ୍ଷୀ, ରବିବାର ଦିନ ରାକ୍ଷୀ। ବଢ଼ିଆ ହେଇଛି ସମୋସା। ସମୋସା, ଚାଉମିନ ମୋ ଜୀବନ, ତା ସହିତ ଚିଲି। ଚିଲି ନଥିଲେ ମୋତେ ଖାଇବାକୁ ଭଲ ଲାଗିବନି। ଯେତିକି ଚିଲି ଆଣିଦିଏ ସବୁ ଚିଲି ମୁଁ ଖାଇବି। ଏମାନେ ଖାଆନ୍ତିନି ଚିଲି, ମାନେ ଟମାଟୋ ସସ୍ ନହେଲେ ତ ତରକାରୀ। ହଉ, ରଖୁଛି ମୁଁ, କିଚେନରେ ଆପଣଙ୍କ ସହିତ ଦେଖା ହେବ, ହେଲା। ଦେଖନ୍ତୁ, ମୁଁ ପଳେଇ ଆସିଛି କିଚେନକୁ। କିଚେନକୁ ଆସୁ ଆସୁ ପ୍ରଥମେ ମୁଁ ଭାତ ବସେଇ ଦେଇଛି ଗୋଟେ ଚୁଲାରେ। ଚାଉଳକୁ ଡାଇରେକ୍ଟ ଧୋଇକି ପାଣି ଦେଇକି ବସେଇ ଦେଇଛି। ଆଉ ଡାଲିକୁ ବି ଧୋଇଦେଲି। ଡାଲି ପୁରା ତା'ର ୟେଲୋ କଲର୍ ପାଣି ବାହାରିଲା ଯାଏଁ ଧୁଏ। ଆଉ ସେଥିରେ ଦୁଇଟି ଟମାଟୋ ପକାଇ ଦେଇଛି। ଆଉ ଦେଖନ୍ତୁ, ଏଇଠି ମୁଁ ପାଣି ରଖିଥିଲି ଗୋଟେ କଂସାରେ, ସେଇଟା ହେଉଛି ଫିଲ୍ଟର ପାଣି। ଆମର ପାଣି ଟିକେ ଖାରି ରୁହେ ତ, ସେଥିପାଇଁ ମୁଁ ଫିଲ୍ଟର ପାଣି ୟୁଜ୍ କରେ ଡାଲିରେ। ଆଉ ଖାରି ପାଣିରେ ଯଦି ଡାଲି କରିଦେବ, କିଛି ବି ଟେଷ୍ଟ ଲାଗେନି କି ତା'ର କିଛି ସ୍ମେଲ୍ ହୁଏନି। ଫିଲ୍ଟର ପାଣିରେ କଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଡାଲିରେ ମୁଁ ହଳଦୀ ଗୁଣ୍ଡ ଟିକେ ପକାଇ ଦେଇକି କଭର୍ ବନ୍ଦ କରିଦେଲି। ଭାତ ବି ଏବେ ଆମର ଫୁଟିଗଲାଣି, ସେଥିରୁ ଫେଣ ବାହାର କରିଦେଉଛି। ଆମର କିଚେନ୍ ରୁମ୍ଟା ବହୁତ ଛୋଟ ତ, ସେଇଥିପାଇଁ ଅଳ୍ପ ଜିନିଷ ରଖିଲେ ବି ଗହଳିଆ ଗହଳିଆ ଲାଗୁଛି। ତାପରେ ମୋର ଟ୍ରାଇପଡ଼୍ ନାହିଁ ତ, କୁଆଡ଼େ କ'ଣ ସେଟିଂ କରିକି ରଖିଛି, ତା ପାଇଁ ବି ଆହୁରି ଅଧିକ ଗହଳିଆ ଲାଗୁଛି। ମୁଁ ଗୋଟେ ଟ୍ରାଇପଡ଼୍ ଆଣିବାକୁ ଚାହୁଁଛି। ପ୍ଲିଜ୍ ମୋତେ କମେଣ୍ଟରେ କହିବେ କେଉଁ ଟାଇପ୍ର ଟ୍ରାଇପଡ଼୍ ଆଣିଲେ ଭଲ, ଆଉ ମୋତେ କହିଲେ ମୁଁ ଆଣିବି। ଆଉ ଆମର ଆଜି କିଛି ଗ୍ରୋସରୀ ଆସିଥିଲା ତ, ସେଇଥିପାଇଁ ମୁଁ କିଛି ଡବା ଗୁଡ଼ାକ ଧୁଆଧୁଇ କରିକି ରଖିଦେଇଥିଲି, ସେଥିରେ ଭର୍ତ୍ତି କରିଦେଉଛି। ମୋର ଭାତ ହେଲା ଭିତରେ ଏତିକି କାମ ହେଇଯିବ କହିକି ସେଥିପାଇଁ ସେ କାମରେ ମୁଁ ଲାଗି ପଡ଼ିଛି। ଆଉ ମାନେ ଆଗରୁ ଯେଉଁ ଜିନିଷ ଗୁଡ଼ାକ ଥିବ ସେଥିରେ ମୁଁ ପୁରାଏନି, ଅଲଗା କରିକି ସେଗୁଡ଼ାକ ରଖିଦିଏ। ତାପରେ ଡବା ଧୋଇକିରି ମୁଁ ନୂଆ ଜିନିଷ ଭର୍ତ୍ତି କରେ, ନହେଲେ ପୋକ ଲାଗିଯିବ, ସେଥିପାଇଁ ମୁଁ ସେମିତି କରୁଛି। ଆଉ କିଛି ପ୍ୟାକେଟ୍ ଜିନିଷ ଗୁଡ଼ାକ ମୁଁ ଖୋଲିବିନି। ଚାଉମିନ୍, ପାସ୍ତା, ସେମିଆ, ଇଣ୍ଡିଆ ଗେଟ୍ ଚାଉଳ ଧରିକି ଆସିଥିଲେ ରାକ୍ଷୀରେ ବିରିୟାନୀ ବନେଇବାକୁ। ଆଉ ମୁଁ ଯଦି ରହିବି ତାହେଲେ ବନେଇବି, ଯଦି ରାକ୍ଷୀ ବାନ୍ଧିବାକୁ ମୁଁ ପଳେଇବି ତାହେଲେ ବନେଇବିନି, ଆଉ ଥରେ କେବେ ମୁଁ ବନେଇବି। ଆଉ ଏବେ ଆମର ଡାଲି ପୁରା ସିଝିଗଲାଣି, ଭାତ ବି ହେଇଗଲା। ଭାତକୁ ମୁଁ ଗାଳିବି ଆଉ ଡାଲିରେ କିଛି ପାଣି ଦେବି, ମାନେ ଡାଇରେକ୍ଟ କଞ୍ଚା ପାଣି ମୁଁ ଦେବିନି, ଟିକେ ଗରମ କରିକି ମୁଁ ଡାଲିରେ ପାଣି ଦେବି।
ଆମର ଭାତ ହେଇଗଲା, କଞ୍ଚା ଲଙ୍କା ପିଆଜ କାଟି ଦେଇଛି ଡାଲି ପାଇଁ, ଅଣ୍ଡା ଆଳୁ ଭଜା ପାଇଁ ପିଆଜ କଞ୍ଚା ଲଙ୍କା। ଆଉ ଡାଲିରେ ଦେଖନ୍ତୁ, ମୁଁ ପାଣି ଏମିତି ପକାଇକି ଭଲ ଭାବରେ ଗୋଳେଇ ଦେବି। ମାନେ ବେଶୀ ପାଣିଆ ନାହିଁ କି ବେଶୀ ମୋଟା ନାହିଁ, ନର୍ମାଲ୍ ମୁଁ ଡାଲି କରେ। ଆଉ ପାଣିଆ କଲେ ଭଲ ଲାଗିବନି, କମ୍ ପାଣି ଦିଏ। ଆଉ ଡାଲିର ଫୁଟଣଟା ବସେଇଦେବି। ଅଣ୍ଡା ଆଳୁ ଭାଜିବି ବୋଲି ମୁଁ କହୁଥିଲି ସନ୍ଧ୍ୟାବେଳେ, ଆଉ ଅଣ୍ଡା ଆଳୁ ଭାଜିନି, ଖାଲି ଅଣ୍ଡା ଆଉ କ୍ୟାପ୍ସିକମ୍ ଦେଇକି ମୁଁ ଅଣ୍ଡାଟାକୁ ଭାଜିବି। ଆଉ କାହିଁକି ଭାଜିଲିନି ନା, ଆମର ଜଳଖିଆ ଟିକେ ହେଭି ହେଇଥିଲା, ସିଙ୍ଗଡ଼ା ଆଳୁଚପ୍, ସେଇଥିପାଇଁ ମାନେ ଆଉ ଖାଇବାକୁ ଭଲ ଲାଗିଲାନି, ପୁରା ପେଟ ଭାରି ଭାରି ଲାଗିବ। ସେଇଥିପାଇଁ ଆଳୁ ପକେଇଲିନି, ଖାଲି ଅଣ୍ଡା ଭାଜିବି। ଆଉ କାଲିକି ଶନିବାର ତ, ସେଇଥିପାଇଁ ଅଣ୍ଡା ପକାଇଲେ କୁଆଡ଼େ କ'ଣ ବଳକା ହେବ, ରହିବ ଆମିଷ କ'ଣ ପାଇଁ କହିକି ଖାଲି ଅଣ୍ଡା ଭାଜିଦେଲି। ଏବେ ଆମର ଡାଲି ହେଇସାରିଲା ପରେ ମୁଁ ସେଥିରେ ଲୁଣ ଆଉ ଧନିଆ ପତ୍ର ଦେଇକି ଆଉ କିଛି ସମୟ ଫୁଟେଇଦେଲି। ଡାଲି ଏବେ ଆମର ରେଡ଼ି ହେଇଗଲା। ଏପଟେ ଅଣ୍ଡାକୁ ସିଝେଇ ଦେଉଛି ସେଇ ପ୍ରେସର୍ କୁକର୍ରେ। ଅଣ୍ଡା କେତେଟା ସିଝଉଛି? ଜଣ ଜଣଙ୍କ ପାଇଁ 2ଟା ଅଣ୍ଡା, 2ଟା ଲେଖାଏଁ ଅଣ୍ଡା, 6ଟା ଅଣ୍ଡା ମୁଁ ସିଝେଇଛି। ଆଉ ଅଣ୍ଡା ସିଝିଗଲା ପରେ ମୁଁ ସେଇ ରେସିପିଟା ଆପଣମାନଙ୍କୁ ଦେବି। ଦେଖନ୍ତୁ, ଡାଲିଟା କେତେ ବଢ଼ିଆ ଫୁଟିଗଲା। କ୍ୟାମେରା ରଖିଥିଲି ସେ ଉପରେ ଯେ ସେଥିପାଇଁ କଲର୍ ତା'ର କିଛି ଦେଖାଯାଉନଥିଲା। ପାଖକୁ ଆଣିକି ଦେଖେଇଲାକୁ ପୁରା ୟେଲୋ ୟେଲୋ ଦେଖାଯାଉଛି। ଏବେ ଆମର ଅଣ୍ଡା ପୁରା ସିଝି ଯାଇଛି। ସେସବୁକୁ ମୁଁ ଚୋପା ବାହାର କରିଦେବି, ତାପରେ ଅଣ୍ଡା ଗୁଡ଼ାକ କାଟିବି। କାଟି ସାରିଲା ପରେ ରୋଷେଇ ଷ୍ଟାର୍ଟ କରିବା। ଏଗ୍ ଚିଲିର ରେସିପି ମୁଁ ଷ୍ଟାର୍ଟ କରିଦେଲି। ଦେଖନ୍ତୁ, କଢ଼େଇରେ ମୁଁ କିଛି ତେଲ ନେଲି, ସୋରିଷ ତେଲ ନେଇଛି। ସେଥିରେ ମୁଁ ଜିରା ସୋରିଷ ପକାଇଲି। ଜିରା ସୋରିଷ ଫୁଟିଲା ପରେ ପିଆଜ କଞ୍ଚା ଲଙ୍କା ପକାଇବି। ଆଉ ଏଇଟାକୁ ଭଲ ଭାବରେ ଭାଜିବାକୁ ଦେବାନି, କାହିଁକି ନା ମୁଁ ଏଗ୍ ଚିଲି ବନେଇବି ତ ଟିକେ କଞ୍ଚା କଞ୍ଚା ରହିଲେ ଭଲ। ସେଥିରେ ଅଦା ରସୁଣ ପେଷ୍ଟ ପକାଇଲି। ପିଆଜକୁ କଞ୍ଚା ଲଙ୍କାକୁ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଦେବାନି, କଞ୍ଚା କଞ୍ଚା ରହିବ। ଆଉ ସେଥିରେ ମୁଁ ପକାଇଲି କ୍ୟାପ୍ସିକମ୍। କ୍ୟାପ୍ସିକମ୍ଟା ବି ବେଶୀ ସିଝିଗଲେ ଭଲ ଲାଗିବନି, ତା'ର ସ୍ମେଲ୍ ଅଲଗା ପ୍ରକାର ପଳେଇ ଆସିବ। ସେଥିରେ ମୁଁ ମସଲା ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ଲୁଣ, ଗରମ ମସଲା, ଚିକେନ୍ ମସଲା ଏତିକି ନେଇଛି। ମସଲାଟା ବହୁତ ଭଲ ଭାବରେ କଷି ହେଇସାରିଲା ପରେ ମୁଁ ଅଣ୍ଡା ପକାଇଲି। ଅଣ୍ଡାକୁ ଆସ୍ତେ ଆସ୍ତେ ଗୋଳେଇବା, ନହେଲେ କେଶର ବାହାରି ପଡ଼ିବ। ମୁଁ ଏବେ ଗ୍ୟାସ୍ ପୁରା ସିମ୍ କରିଦେଇଛି ଆଉ ପୁରା ସ୍ଲୋ ଜାଳରେ ଏଇଟାକୁ କଭର୍ କରିକି ଘୋଡ଼େଇକିରି ପୁରା ଏଇ ରେସିପିଟା ହେବା ପାଇଁ 5-7 ମିନିଟ୍ ଲାଗିବ। ଦେଖନ୍ତୁ, ଆମର କଷି ହେଇସାରିଲାଣି ମସଲା। ସେଥିରେ ମୁଁ ଧନିଆ ପତ୍ର ପକାଇଦେଲି। ଆମର ଏଗ୍ ରେସିପି ପୁରା ରେଡ଼ି ହେଇଗଲାଣି, ଏଗ୍ ଚିଲି। ଦେଖନ୍ତୁ, ଆଉ ମୁଁ ଚିକେନ୍ ଚିଲି, ଛତୁ ଚିଲି, ଏଗ୍ ଚିଲି, ପନିର ଚିଲି ଏମିତି ସବୁ କରେ, ତ ସେଇଥିପାଇଁ ମୁଁ ରେସିପିଟା ଆପଣମାନଙ୍କୁ ସେୟାର କଲି। ମୁଁ ଘରେ ବନେଇଥିଲି ତ ସେଇଥିପାଇଁ ରେସିପି ସେୟାର କରିଦେଲି। ଆଉ ପ୍ଲିଜ୍ ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। କରିବା ପରେ ପରେ ମୁଁ କିଚେନ୍ କ୍ଲିନ୍ କରିବାକୁ ପଳେଇ ଆସିଲି। ଆମେ ତ ଖାଇଲା ବେଳକୁ ଲେଟ୍ ହେବ, 10ଟା ହେଇଗଲା କାଲି ଖାଇଲା ବେଳେ, କାହିଁକିନା ଆମେ ସିଙ୍ଗଡ଼ା ଆଳୁଚପ ଖାଇ ଦେଇଥିଲୁ ତ ସେଥିପାଇଁ ହେଭି ହେଭି ଲାଗୁଥିଲା। ଆଉ ଲେଟ୍ରେ ଖାଇବୁ କହିକି ମୁଁ ଏସବୁ କାମରେ ଲାଗିଗଲି। ବସିବି କାହିଁକି ଟାଇମ୍ ୱେଷ୍ଟ କରିକି, ସେଥିପାଇଁ ମୁଁ କିଚେନ୍ଟାକୁ କ୍ଲିନ୍ କରିଦେବି, ସବୁ କାମ ସରିଲା ପରେ ବସିକି ଆରାମରେ ଖାଇବୁ ବୋଲି କହିକି ମୁଁ ସଫାସୁତୁରା କରିଦେଲି। ତାପରେ ମୁଁ ପଳେଇଲି ଟିଭି ଦେଖିବାକୁ। ମୁଁ ଟିଭି ଦେଖୁଥାଏ, 15-20 ମିନିଟ୍ ଯାଏ ବସିକି ଦେଖିଲି, ଏମାନେ କାହିଁ ଖାଇବାକୁ ମାଗିଲେନି ତ କହିଲି। ତାପରେ ମୁଁ ବାଧ୍ୟ ହେଇକି ଖାଇବାକୁ ଖାଇବ କି ବୋଲି ମୁଁ ପଚାରିବାରୁ ସେମାନେ ମନା କରୁଥାନ୍ତି ଆହୁରି, ନାଇଁ ଆଉ ଟିକେ ପରେ ଖାଇବୁ, ଆଉ ଟିକେ ପରେ ଖାଇବୁ, ଏମିତି ହେଉଥିଲେ। ମୁଁ କହିଲି କି ନାଇଁ ନାଇଁ, ଏତେ ଲେଟ୍ କଲେ କ'ଣ ହେବ? ତମେ ସିନା ଶୋଇପଡ଼ିବ, ମୋର କେତେ କାମ ଅଛି, ଆଉ ବାସନ ଫାସନ ମାଜିବି, ପୁରା ଲେଟ୍ ହେବ, ମୋତେ ନିଦ ଲାଗିଲାଣି, ଏମିତି କହିକିରି ପାଟି କରୁଥାଏ। ତାପରେ ମୁଁ କହିଲି କି ନା, ଏମାନେ ଏମିତିରେ ଆସିବେନି, ସେଥିପାଇଁ ମୁଁ ପଳେଇ ଆସିଲି। ଫଟକିନା ବାଢ଼ିଦେଲି ଖାଇବାକୁ। ବାଢ଼ି ଦେଲା ପରେ ଆସିବେନି କୁଆଡ଼େ ଯିବେ, ସେମିତି କହିକି ମୁଁ ପଳେଇ ଆସିଲି, ଖାଇବାକୁ ବାଢ଼ିଦେଲି। ବାଢ଼ି ସାରିଲା ପରେ ସେମାନେ ଆସିଲେ ଆଉ ଖାଇ ବସିଲୁ। ହ୍ୟାଲୋ, ଏବେ ଆମର କାମ ସବୁ କମ୍ପ୍ଲିଟ୍ ହେଇଗଲା। ଏବେ 11ଟା ହେଇଗଲାଣି। ବବଲି ସେଇଠି ବସିକି ପଢ଼ୁଛି। ମୋତେ ପ୍ରବଳ ନିଦ, ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଇଛି। ଆଉ ଆପଣମାନେ ଏଇ ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।